ଟଙ୍କା ଥିଲା, ଏବେ କେତେ?
ଆଜି ମହାକାଳପଡ଼ା ନିର୍ବାଚନମଣ୍ଡଳୀସ୍ତରୀୟ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କର୍ମୀ, ଯୁବ, ଛାତ୍ର ଓ ମହିଳା ଏବଂ ଶତାଧିକ ମାମାନଙ୍କୁ ନେଇ ମହାକାଳପଡ଼ା ସ୍ଥିତ ପାର୍ଟି ଅଫିସଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟାଙ୍କ ସହିତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାକାଳପଡ଼ାରେ ବହୁ ବିଜେପି କର୍ମୀ ବିଜେଡି ସାମିଲ ହେଲେ। ମଣିକୁଣ୍ଡରୁ 10 ଜଣ ବିଜେପି ଓ କଂଗ୍ରେସ କର୍ମୀ ସାମିଲ ହେଲେ। ମାର୍ଶାଘାଇ ସମବାୟ ସମିତି ସଭାପତି ପ୍ରଦୀପ୍ତ ଗାହାଣ ବିଜେଡି ନେତା ଓ ମଣିକୁଣ୍ଡା ପଞ୍ଚାୟତ ବିଜେଡି ନେତାର ଡମ୍ବୁରଧର ସାହୁ, ଏହି ଦୁଇ ନେତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବିଜେଡିରେ ସାମିଲ ହେଲେ। ଆଗାମୀ ଦିନରେ ବିଜେଡିକୁ ମଜବୁତ କରିବା ପାଇଁ କାମ କରିବେ ଶ୍ରୀ ସାହୁ ବୋଲି କହିଛନ୍ତି। ମଣିକୁଣ୍ଡ ପଞ୍ଚାୟତରେ ବିରୋଧ ଆଉ ନାହାନ୍ତି, ଯାହା ଚିତ୍ର ସାମ୍ନାରେ ଦେଖିପାରୁଥିବେ କିଭଳି ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବିଜେପି ବା କଂଗ୍ରେସ କର୍ମୀମାନେ। କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ।